ଓଡ଼ିଶାରୁ ଅବୈଧ ବାଂଲାଦେଶୀଙ୍କୁ ହଟାଇବା ପାଇଁ ପଣ ଯେହେତୁ ରାଜ୍ୟ ସରକାର କରିଛନ୍ତି, ଓଡ଼ିଶା ପୋଲିସ ସଠିକ୍ ଭାବରେ ତାର ଦାୟିତ୍ୱ ନିଭାଉଛି। ଏ ବାବଦରେ ମହୁଆ ମୋଇତ୍ରାଙ୍କର ଏଭଳି ଏକ ପ୍ରତିକ୍ରିୟା ପରେ ରାଜ୍ୟ ବିଜେପି ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଚିତ୍ତରଞ୍ଜନ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ଅମିୟ ପାଣ୍ଡବଙ୍କୁ ମଧ୍ୟ, କଂଗ୍ରେସ ମୁଖପାତ୍ରଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମୁନା ଖାଁ ଖୁବ୍ ଶୀଘ୍ର ଆମ ସହିତ ବିଜୁ ଜନତା ଦଳର ନେତା ମଧ୍ୟ ଉପସ୍ଥିତ ରହିବେ। ଆଗକୁ ଆଲୋଚନାକୁ ବଢ଼ାଇବା। ଅନିଲ, ମୁଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମହୁଆ ମୋଇତ୍ରାଙ୍କ ଏଭଳି ଏକ ପ୍ରତିକ୍ରିୟା ଆସିବା ପରେ ରାଜ୍ୟ ବିଜେପି ଏବଂ ଆପଣ ଖାସ କରି ତୁରନ୍ତ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଗତକାଲି ତ ମହୁଆ ମୋଇତ୍ରାଙ୍କର ଏ ଟ୍ୱିଟ୍ ଆସିବା ସମୟରେ ଆଉ ଗୋଟେ ଘଟଣା ମଧ୍ୟ ଦେଶରେ ଘଟିଛି। ମାନ୍ୟବର ସୁପ୍ରିମକୋର୍ଟରେ ଗୋଟିଏ ପ୍ଲିଆ ପିଟିସନ୍ ଯେତେବେଳେ ଫାଇଲ୍ ହେଇଥିଲା, ସୁପ୍ରିମକୋର୍ଟ କାଲି ତାଙ୍କ ଜଜମେଣ୍ଟରେ କହିଛନ୍ତି ଯେ ଏ ଦେଶରେ କୌଣସି ଏ ଯେଉଁ ଇଲିଗାଲ ଇମିଗ୍ରାଣ୍ଟସ୍ ଅଛନ୍ତି, ସେ ବାଂଲାଦେଶ ହୁଅନ୍ତୁ, ମିଆଁମାର ହୁଅନ୍ତୁ ବା ଅନ୍ୟ ଦେଶ ହୁଅନ୍ତୁ, କାହାର ଏ ଦେଶର ଲିଗାଲ ରାଇଟ୍ ନାହିଁ ରହିବାର ଏବଂ ସରକାର ତୁରନ୍ତ ଏନସୋର କରି ସେମାନଙ୍କୁ କାଢ଼ନ୍ତୁ। ତେଣୁ ଦେଶର ଷ୍ଟାଣ୍ଡ କ୍ଲିଅର, ସୁପ୍ରିମକୋର୍ଟ ମଧ୍ୟ ସେଥିରେ ମୋହର ଲଗେଇଛନ୍ତି। ଏବଂ କାଲି ଯେଉଁ କଥାଟି ଟିଏମସିର ସାଂସଦ ଆଣିଲେ ଗୋଟେ ମିଥ୍ୟା ଅଭିଯୋଗ ଯେ ଦେଖନ୍ତୁ, ଭାରତରେ ବାଂଲାଦେଶୀ ଅନୁପ୍ରବେଶକାରୀ ଗୋଟେ ସମସ୍ୟା ହେଇକି ଠିଆ ହେଇଛି ଏବଂ ଯେତେବେଳେ କେନ୍ଦ୍ର ସରକାର କିଛି ଦିନ ତଳେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତିନୋଟି ରାଜ୍ୟକୁ ଚିଠି ଲେଖିଥିଲେ, ଓଡ଼ିଶା, ବେଙ୍ଗଲ ଆଉ ଝାଡ଼ଖଣ୍ଡକୁ, ଏବଂ ହୋମ୍ ମିନିଷ୍ଟ୍ରି ମଧ୍ୟ ବାରମ୍ବାର ଦେଇଛନ୍ତି ଇନପୁଟ୍ ଯେ କେଉଁ କେଉଁ ଜାଗାରେ ବାଂଲାଦେଶୀଙ୍କର ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିଛି। ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଏଇ ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି ଏବଂ ଦେଶରୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ତାଙ୍କୁ ପଠାଇବାର କାମ କରୁଛନ୍ତି, ସେଇ ସମୟରେ ଗୋଟେ ସାଂସଦ ଯିଏ ଗୋଟେ ରେସ୍ପନ୍ସିବୁଲ୍ ପୋଜିସନରେ ଅଛନ୍ତି, ସିଏ ତାଙ୍କର ଶସ୍ତା ରାଜନୀତି କରିବା ପାଇଁ ହଉ ବା ତାଙ୍କ ନିଜ ଅଞ୍ଚଳର ଏ ଯେଉଁ ବାଂଲାଦେଶୀ ଇଲିଗାଲ ଇମିଗ୍ରାଣ୍ଟଙ୍କର ଯେଉଁ ଭୋଟ ବ୍ୟାଙ୍କ ଟିଏମସି କରିଛି ତାକୁ ସୁରକ୍ଷା ପାଇଁ ହଉ, ସେ ଗୋଟେ ମିଥ୍ୟା ଅଭିଯୋଗ ଆଣିଲେ ଯେ ଓଡ଼ିଶା ପୋଲିସ ବେଙ୍ଗଲୀ କହୁଥିବା ଲୋକଙ୍କୁ ଅଟକିଛି। ଆଜ୍ଞା, ବାଂଲାଦେଶରେ ଯିଏ ରହିଛି ସେ ତ ବେଙ୍ଗଲୀ ହିଁ କହିବ, କିନ୍ତୁ କଥା ହେଉଛି ସିଏ ଭାରତର ନା ବାଂଲାଦେଶର, ଏଇଟା ହିଁ ତ ବିଷୟ। ଏବଂ ଓଡ଼ିଶା ପୋଲିସ ଯେତେବେଳେ ଚିହ୍ନଟ କରୁଛି, ପ୍ରମାଣ ପାଉନି ଏବଂ ଇତି ମଧ୍ୟରେ ମଧ୍ୟ ସରକାର କିଛି ଲୋକଙ୍କୁ ପଠେଇ ସାରିଲେଣି ବାଂଲାଦେଶକୁ ଓଡ଼ିଶାରୁ। ବେଙ୍ଗଲରୁ ମଧ୍ୟ ଆମେ ଦେଖୁଛୁ ଏସ୍ଆଇଆର୍ ହେଲା ବେଳେ କିଛି ଲୋକ ମନକୁ ପଳାଉଛନ୍ତି। ତେଣୁ ଗୋଟେ ଚିତ୍ର ସ୍ପଷ୍ଟ କରୁଛି ଯେ ବାକି ଅବସ୍ଥାରେ ଆଜି ପହଞ୍ଚି। ଏବଂ ସୁପ୍ରିମକୋର୍ଟ ମଧ୍ୟ ଗତକାଲି ଯେଉଁ ୱାର୍ଡ ୟୁଜ୍ କରିଛନ୍ତି ଯେ ଏକ୍ସଟର୍ନାଲ ଡିଷ୍ଟର୍ବାନ୍ସେସ୍, ଇଣ୍ଟରନାଲ ସିକ୍ୟୁରିଟି, ତେଣୁ ଇଏ ଯେଉଁ ଏକ୍ସଟର୍ନାଲ ଆଗ୍ରେସନ ଆଉ ଇଣ୍ଟରନାଲ ଡିଷ୍ଟର୍ବାନ୍ସେସ୍, ତ ଇଏ ଦୁଇଟା ଟର୍ମରୁ ଆପଣ ବୁଝନ୍ତୁ ଯେ ବାଂଲାଦେଶ ସମସ୍ୟା ଆଜି ଦେଶରେ କୋଉ ଭଳିଆ ଠିଆ ହେଇଛି।
ତେଣୁ ଅନ୍ତର୍ଘାତୀ କାର୍ଯ୍ୟକଳାପ ଆଉ ଷଡ଼ଯନ୍ତ୍ରରେ ସେମାନଙ୍କର ହାତ ରହୁଛି ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ। ଏବଂ ତାପରେ ଦ୍ୱିତୀୟ କଥା ହେଲା ଯେ ଆମ ଦେଶରେ ଭାରତର ଲୋକ ଭାରତରେ ରହିବେ, ଅନ୍ୟ ଦେଶର ଲୋକ ତାଙ୍କ ଦେଶରେ ନ ରହିକି ଏଠି କାହିଁ ରହିବେ? ଏବଂ ଆକୁ ଯେଉଁମାନେ ଆସିକିରି ଯେତେବେଳେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛି, ସେ ଯୋଉ ରାଜ୍ୟରେ ବି ହଉ, ଯେତେବେଳେ ଯୋଉ ଗୋଟେ ପଲିଟିକାଲ ପାର୍ଟିର ମେମ୍ବର୍ସ ମାନେ ବାହାରିକି ଯଦି କହିବେ, ମୁଁ ଭାବୁଛି କୋଉଠି ନା କୋଉଠି ସେମାନେ ସେଇ ଇଲିଗାଲ ଇମିଗ୍ରାଣ୍ଟସ୍ ମାନଙ୍କୁ ଏକତରଫା ସାହାଯ୍ୟ କରୁଛନ୍ତି। ଏବଂ ଯୋଉ କଥା ମଧ୍ୟ ଆମେ ଦେଖିଛୁ ଅତୀତରେ, ଯେତେବେଳେ ରୋହିଙ୍ଗ୍ୟା ମାନେ ଆସିଥିଲେ, ସେ ସମୟରେ ମଧ୍ୟ କଂଗ୍ରେସ ହଉ, ଅନ୍ୟ ଲେଫ୍ଟ ଦଳ ହଉ, ସେମାନେ କହିଥିଲେ ଯେ ହ୍ୟୁମାନିଟାରିଆନ ଗ୍ରାଉଣ୍ଡରେ କାହିଁ ତ ରଖାଯିବ ନାହିଁ। ତେଣୁ ଭାରତ ସବୁବେଳେ ନିଜ ଦେଶର ନାଗରିକମାନଙ୍କୁ ତାର ରାଇଟ୍ସ ଦେବା ପାଇଁ ଆମେ ଲଢ଼ିବା ନା ଆମେ ପଡ଼ୋଶୀ ଦେଶରୁ ଯିଏ ଆସିଛି ଅବୈଧ ଅନୁପ୍ରବେଶକାରୀ ତା ପାଇଁ ସମର୍ଥନ?
ଓକେ, ଅମିୟ ପାଣ୍ଡବ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅମିୟ ପାଣ୍ଡବ, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟାଟି କ'ଣ? କାରଣ ଯେହେତୁ ଟିଏମସି ଏ ବାବଦରେ ପ୍ରତିକ୍ରିୟା ରଖୁଛି, ମହୁଆ ମୋଇତ୍ରା ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି, କଂଗ୍ରେସ ଏ ବାବଦରେ କ'ଣ ଷ୍ଟାଣ୍ଡ ରଖେ ଯେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପଣ କରିଛନ୍ତି ଯେ ବେଆଇନ ଭାବରେ ଯେଉଁମାନେ ଅବୈଧ ଭାବରେ ଓଡ଼ିଶାରେ ରହୁଛନ୍ତି ସେମାନଙ୍କୁ ବିଦା କରାଯିବାର ଆବଶ୍ୟକତା ରହିଛି ଏବଂ ସେ ନେଇ ରାଜ୍ୟ ସରକାର ପଣ ବି କରିସାରିଛନ୍ତି, ଡିଟରମିନ୍ଡ?
ଦେଖନ୍ତୁ, କଥା ହଉଛି ଯେ ସରକାର ଯାହା କହୁଛନ୍ତି ତାହା କରୁନାହାନ୍ତି। ଏଇଟା ହଉଛି ପ୍ରଥମ କଥା। ସରକାର କୁହନ୍ତୁ
କ'ଣ କହୁଛନ୍ତି ଆଉ କ'ଣ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯୋଉମାନେ ଏ କଥାଟାକୁ ବହୁତ ଉଚ୍ଚ ସ୍ୱରରେ ବର୍ତ୍ତମାନ ଚିତ୍କାର କରୁଛନ୍ତି, ସେମାନେ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ବାଂଲାଦେଶରୁ ଗୋଟେ ହିନ୍ଦୁ ଲୋକ ଆସୁଛି, ଯୋଉଟା ଆମ କେନ୍ଦ୍ରାପଡାରେ ଆପଣ ଦେଖିବେ ଯୋଉ ଅନୁପ୍ରବେଶକାରୀ, ଯାହାକୁ କୁହାଯାଏ କି ବିଜେପି ବାଲା କାନ୍ଥରେ ସବୁଆଡେ ଲେଖୁଥିଲେ ବାଂଲାଦେଶୀ ହଟାଅ, କୁଆଡେ ଗଲେ? ସେମାନେ ହିନ୍ଦୁ ହେଇଥିବାରୁ ତାଙ୍କ ଟାଇଟଲ ଯେହେତୁ ମଣ୍ଡଳ ଏସବୁ ଅଛି, ସେମାନେ ହେଇଗଲେ କଣ କଲେ ଶରଣାର୍ଥୀ। ଆଚ୍ଛା, ବାଂଲାଦେଶରୁ ବା ଅନ୍ୟ ଦେଶରୁ ଯୋଉମାନେ ହିନ୍ଦୁ ସେମାନେ ଯଦି ଆସିଲେ ତାହେଲେ ହେଲା ଶରଣାର୍ଥୀ, ଯଦି ମୁସଲମାନ ହେଇଗଲେ ତାହେଲେ ହେଇଗଲେ ଅନୁପ୍ରବେଶକାରୀ। ଏଟା ଗୋଟେ କଣ ଦେବାଳିଆ ମାନସିକତା, ମେଣ୍ଟାଲ ବ୍ୟାଙ୍କରପ୍ସି, ବୈଚାରିକ ବ୍ୟାଙ୍କରପ୍ସିର କଥା ଏଟା, ନମ୍ବର 1। ନମ୍ବର 2 ହେଲା ଯେ ବାଂଲା ଭାଷୀ ଏବଂ ବାଂଲାଦେଶୀ ଏ ବିଷୟରେ, ଏ ଭିତରେ, ଏ ଦୁଇଟି ଶବ୍ଦ ଭିତରେ ଯୋଉ ମୌଳିକ ତଫାତ ବା ପାର୍ଥକ୍ୟ ଅଛି, ତାକୁ ମଧ୍ୟ ବୁଝାଯିବା ଦରକାର। ମତେ କୁହନ୍ତୁ ଯେ ଆପଣ ପରା ବାଂଲାଦେଶର ପ୍ରଧାନମନ୍ତ୍ରୀକୁ ଆଣିକି ରଖିଛନ୍ତି, ଭାରତରେ ଆଶ୍ରୟ ଦେଇଛନ୍ତି। ଓହୋ, ସେଠିକାର ଯେ ମୂଳ ସମସ୍ୟାର ନାଟକ ଗୋବର୍ଦ୍ଧନ, ତାକୁ ଆପଣ ସାଉଳେଇକି ଆଉଁସିକି କୋଳରେ ବସେଇକି କରିବେ। ସାଧାରଣ ଲୋକ ଯଦି କିଏ ଭୁଲରେ ବି ପଶି ଆସିଛି ବା ଆସିଛି କି ନ ଆସିଛି,
ଏମାନେ କଣ ଭୁଲରେ ପଶି ଆସିଛନ୍ତି ବୋଲି ଲାଗୁଛି ଆପଣଙ୍କୁ? ଯୋଉମାନେ ଭାରତୀୟ ଜନତା ପାର୍ଟି ବିଦା କରିବାକୁ ପଣ କରିଛି, ଏମାନେ ସମସ୍ତେ ଭୁଲରେ ପଶି ଆସିଛନ୍ତି?
ଶୁଣନ୍ତୁ, କେନ୍ଦ୍ର ସରକାରରେ ପ୍ରାୟ ମାନେ ଏତେ ବର୍ଷ ହେଲା ଅଛନ୍ତି, ଇଏ କୋଉଠି ଶୋଉଥିଲେ ଏମାନେ ଯେତେବେଳେ ପଶି ଆସୁଥିଲେ? ଆଙ୍କର ବିଫଳତା ନୁହଁ? କିଏ ସେ ଚୌକିଦାର?
ଆଉ ଯେତେବେଳେ ଭାରତୀୟ ସୀମା ଦେଇକରି ବାଂଲାଦେଶୀ ପ୍ରବେଶ କରୁଥିଲେ, ସେଠି ବି ତ ଆପଣଙ୍କ ସରକାର ବି ଥିଲା କେନ୍ଦ୍ରରେ।
ତାହେଲେ କଣ କେନ୍ଦ୍ରରେ ସରକାର ଥିଲା ଆଜ୍ଞା? ଏ 10 ବର୍ଷରେ କେତେ ଲୋକଙ୍କୁ ବାହାର କରିଛନ୍ତି ତାର ହିସାବ ଦିଅନ୍ତୁ।
ଆଉ ଯଦି ବି ବାହାର କରିନାହାନ୍ତି, ଆଉ ଯଦି ବାହାର କରାଗଲା ଏବଂ ଯଦି ଏଭଳି ଏକ ରିପୋର୍ଟ ଆସିଲା ଯେ ଏମାନେ ଅନ୍ତର୍ଘାତୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାହେଲେ ତାକୁ ଆଇଡେଣ୍ଟିଫାଏ କରି ଚିହ୍ନଟ କରିକିରି ବିଦା କରିବାର ଅସୁବିଧା କୋଉଠି ରହିଲା?
କିଏ ମନା କରିଛି? କରୁନାହାନ୍ତି, କିନ୍ତୁ ପାଟି ବଡ କରୁଛନ୍ତି, କାମ କରୁନାହାନ୍ତି।
ଆପଣଙ୍କୁ ଭାବୁନାହାନ୍ତି ଯେ ଭାରତରେ କେଉଁମାନେ ରହିବେ, ସେମାନଙ୍କର ଲିଗାଲ ଏଣ୍ଟାଇଟେଲମେଣ୍ଟ କ'ଣ, ଏ ବାବଦରେ ବିଚାର କରିବାର ଆବଶ୍ୟକତା ଅଛି ନା ନାହିଁ? ସେମାନଙ୍କୁ ରହିବାର ଅଧିକାର ମିଳିବା ଉଚିତ।
ନାଇଁ, ଶୁଣନ୍ତୁ, ଏବେ ମୂଳରୁ ଗୋଟେ ଭୁଲ କରିଛନ୍ତି ଯେ ଏ ଦେଶର ଚାରିପଟେ ଥିବା ହିନ୍ଦୁ ଲୋକମାନେ ବା ଖ୍ରୀଷ୍ଟୀୟ ଲୋକମାନେ ବା ଆପଣଙ୍କର ବୁଦ୍ଧିଷ୍ଟ ଜୈନ ଲୋକମାନେ ଯିଏ ଯୋଉ ଦେଶରେ ଥିଲେ, ସେ ଯଦି ଭାରତକୁ ଆସିବା ପାଇଁ ଚାହିଁବେ, ଭାରତ ସରକାରଙ୍କୁ ଆଲାଉ କରିଦବ। ଆଚ୍ଛା, ଆମ ଦେଶର ଲୋକଙ୍କର ସବୁ ସମସ୍ୟାର ସମାଧାନ ହେଇଗଲାଣି? ଆମ ଦେଶର ଲୋକ ଚାକିରି ପାଇଗଲେଣି? ଆମ ଦେଶର ସ୍ୱାସ୍ଥ୍ୟ ହେଇଗଲାଣି? ଆମ ଦେଶର ଶିକ୍ଷା ହେଇଗଲାଣି?
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ କଣ ବିଦେଶରେ ଲିଗାଲ ଏଣ୍ଟାଇଟେଲମେଣ୍ଟ ନଥାଇକିରି ରହିପାରିବେ? ଆପଣ ଯେକୌଣସି ବିଦେଶ ରାଷ୍ଟ୍ରକୁ ଯାଆନ୍ତୁ, ଆପଣ ରହିପାରିବେ କି ମତେ କୁହନ୍ତୁ?
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର, ମୋ କଥାଟା ଆପଣ ବୁଝିପାରିଲେନି। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି ଯେ ସିଧାସଳଖ ଯେ ଆପଣଙ୍କ କଥାରେ ମୁଁ ରାଜି, କିନ୍ତୁ ମତେ କୁହନ୍ତୁ, ଆପଣ ଯୋଉ NRC କଲେ, ଯୋଉ CAA କଲେ, ସେ ଆଇନଟା କଣ କହିଲା? ସେ ଆଇନ କହିଲା ଯେ ହିନ୍ଦୁ ହେଇଥିଲେ ଆପଣ ଯୋଉ ଦେଶର ବି ଲୋକ ହୁଅନ୍ତୁ, ଆପଣ ଭାରତରେ ରହିବା ପାଇଁ ନାଗରିକତ୍ୱ ଦିଆଯିବ। କାହିଁକି ଆମ ଦେଶରେ ଯେତିକି ଲୋକ ଅଛନ୍ତି ତାଙ୍କର କଣ ସମସ୍ୟା ସମାଧାନ ହେଇଗଲାଣି କି ଆଜ୍ଞା? ପୁଣି ବାହାରୁ କାହିଁ ଲୋକ ଆଣିବୁ? ଓ ହିନ୍ଦୁ ହେଇଗଲେ ଯେତେ ସମସ୍ୟା ଥିଲେ ବି ଆମେ ଆହୁରି ବୋଝ ମୁଣ୍ଡେଇବୁ। ଆମ ଦେଶରେ ଥିବା ଲିଗାଲି ଏଣ୍ଟାଇଟେଲ୍ଡ ଇଣ୍ଡିଆନ ମାନଙ୍କର ସମସ୍ୟା ସମାଧାନ କରିବାରେ ଲଗାତାର ବିଫଳ ବ୍ୟର୍ଥ ହେଇଥିବା ସରକାର ପୁଣି ଆଡିସନାଲ ବୋଝ କାହିଁ ମୁଣ୍ଡଉଛି?
ଓକେ, ଇଏ ଗୋଟେ ଆଡିସନାଲ ବୋଝ ଆପଣ ମୁଣ୍ଡଉଛନ୍ତି ଅମିୟ ପାଣ୍ଡବ କହୁଛନ୍ତି। ରେସ୍ପଣ୍ଡ କରନ୍ତୁ ଅନିଲ ବିଶ୍ୱାଳ, ତାପରେ ମୁଁ ଚିତ୍ତ ମହାପାତ୍ରଙ୍କ ପାଖକୁ ଯିବି।
ଦେଖନ୍ତୁ, ଅମିୟ ଭାଇ ତ ବଡ଼ ଭାଇ, ସେ ଯୋଉ କଥାଟି କହିଲେ ଯେ ହିନ୍ଦୁ ଯଦି ବାଂଲାଦେଶରେ ଆସୁଛନ୍ତି, ମଣ୍ଡଳ ହେଲା କି ତାଙ୍କ ଟାଇଟଲ କ'ଣ ହେଲା, ତାହେଲେ ତାଙ୍କୁ କାହିଁକି ନାଗରିକତ୍ୱ ଦିଆଯିବ? ମୂଳ ପ୍ରଶ୍ନ ତ ସେଇଟା ନା। ଦେଖନ୍ତୁ, ମୁଁ ଭାବୁଛି ଯେଉଁମାନେ ଏ ମାନସିକତାଟାକୁ ଏ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଏମାନେ ହିନ୍ଦୁ ବିରୋଧୀ। ଏକ ଦୁଇ ନମ୍ବର କଥା ହେଲା, ଏଇଥିପାଇଁ ହିନ୍ଦୁ ସେମାନେ ଆମ ବାଂଲାଦେଶରୁ ଜୀବନ ବଞ୍ଚେଇକରି ଭାରତ ଆସିଛନ୍ତି, ସେମାନେ ରିଲିଜିୟସ୍ ପ୍ରସିକ୍ୟୁସନର ଶିକାର ହେଇଛନ୍ତି, ଧାର୍ମିକ ହିଂସାର ଶିକାର ହେଇକରି ଜୀବନ ବଞ୍ଚେଇକି ବିକଳରେ ପଳେଇ ଆସିଛନ୍ତି। ବାଂଲାଦେଶରେ ଯେଉଁ ମୁସଲିମ ଅନୁପ୍ରବେଶକାରୀ ମାନେ ଭାରତକୁ ଆସିଛନ୍ତି, ସେମାନେ ଧାର୍ମିକ ହିଂସାର ଶିକାର ହେଇକି ଆସିନାହାନ୍ତି। ସେମାନେ ଆସିଛନ୍ତି ଭାରତକୁ ଇଲିଗାଲି ରୋଜଗାର ପାଇଁ, ସେମାନେ ଆସିଛନ୍ତି ଭାରତରେ କାମ କରିବା ପାଇଁ, ସେମାନେ ଆସିଛନ୍ତି ଭାରତରେ ନାଗରିକତ୍ୱ ପାଇଁ, ଭାରତରେ ରହିଯିବା ପାଇଁ। ଏବଂ ଯେତେବେଳେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ତ ସେଇ କଥା ହିଁ କହୁଛି। ଏବଂ ଭାରତ ଚାରିପଟେ ପାକିସ୍ତାନ ହଉ, ବାଂଲାଦେଶ ହଉ, ଇଏ ହେଉଛନ୍ତି ଇସଲାମିକ ରିପବ୍ଲିକ। ଏବଂ ଯଦି ସେ ଦେଶରେ ଧାର୍ମିକ ଆଧାରରେ ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ, ତାଙ୍କ ଉପରେ ରିଲିଜିୟସ୍ ପ୍ରସିକ୍ୟୁସନ କରାଯିବ, ଧାର୍ମିକ ହିଂସା କରାଯିବ, ତାଙ୍କ ଘର ଜଳାଯିବ। ଏବଂ ତାର ପ୍ରମାଣ ଅଛି, ପାକିସ୍ତାନ ଆଜି ହିନ୍ଦୁ ପରସେଣ୍ଟେଜ ଦେଖନ୍ତୁ, ନେଗ୍ଲିଜିବୁଲ 0.1% ପଳେଇ ଆସିଲା। ବାଂଲାଦେଶରେ ଆମେ ଦେଖିଛୁ ଢାକା ଭଳିଆ ସହର ଯୋଉଠି ହିନ୍ଦୁ ପପୁଲେସନ ଥିଲା, ସେ ଆଜି କୋଉଭଳି ଭାବରେ ସେଠି ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି। ତେଣୁ ସେ କେସେସରେ ନାଗରିକତ୍ୱ ଦେବାର ଦିଆଯାଇଛି, କଂଗ୍ରେସ ସରକାର ସମୟରେ ମଧ୍ୟ ଦିଆଯାଇଛି, ଭାରତୀୟ ଜନତା ପାର୍ଟି ସରକାର ସମୟରେ ମଧ୍ୟ ଦିଆଯାଇଛି। ବାକି ରହିଲା ଯେଉଁମାନେ ବାଂଲାଦେଶରୁ ଆସୁଛନ୍ତି, ଏମାନେ ଯେଉଁମାନେ କୁହାଯାଉଛି ଯେ କାହିଁକି ଶେଖ ହାସିନାକୁ ଭାରତ ସରକାର ରଖିଛି, କିଛି ଲୋକ ଆପତ୍ତି କରୁଛନ୍ତି।
ଆଶ୍ରୟ ଦେଇଛନ୍ତି।
ବଡ଼ ଅଦ୍ଭୁତ ମାନସିକତା ଆଜ୍ଞା। ଏମାନେ ଏଇ ସେଇ ମାନସିକତାର ଲୋକ ଯେଉଁମାନେ ଭାରତରେ ମଧ୍ୟ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ପ୍ରଶ୍ନ କରୁଛନ୍ତି ଯେ ଆପଣ ଭୋଟ ଚୋରି କରି ଜିତିଛନ୍ତି। ଶେଖ ହାସିନା ହେଉଛନ୍ତି ବାଂଲାଦେଶର ଇଲେକ୍ଟେଡ୍ ସରକାର। ସେଠି ସେମାନେ ସେଇ ଯେଉଁ ୟୁନୁସକୁ ବସେଇଛନ୍ତି ଆଡଭାଇଜର କରିକି, ସେଠି ଯେତେବେଳେ ତାଙ୍କର ରେଜାଇମ୍ ଚେଞ୍ଜ ହେଲା, ଶେଖ ହାସିନାକୁ ହଟା ହେଲା, କି ପ୍ରକାର ହିଂସା ହେଲା ବାଂଲାଦେଶରେ। ଏବଂ ବାଂଲାଦେଶରେ ଯେଉଁମାନେ ହିଂସା କରିଛନ୍ତି, ଆଜି ତାଙ୍କ ସପକ୍ଷରେ ସିଏ ଯେଉଁ କଥା କହୁଛନ୍ତି ଯେ ଭାରତ କାହିଁକି ଶେଖ ହାସିନାକୁ ରଖିଛି ବୋଲି ବାଂଲାଦେଶରେ ଯେଉଁ ହିଂସାକାରୀମାନେ କହୁଛନ୍ତି, ତାଙ୍କ କଥାକୁ ଭାରତର ବିରୋଧୀ ଦଳମାନେ ସମର୍ଥନ କରୁଛନ୍ତି ଏକ ପ୍ରକାର। ଇଏ ମୁଁ ଭାବୁଛି ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବେ
ନାଇଁ, କିନ୍ତୁ ଏଇ ଯୋଉ ବାଂଲାଦେଶୀମାନେ ଅନୁପ୍ରବେଶ କରୁଥିଲେ ଏହି ସମୟରେ, ଯେତେବେଳେ 2000ରୁ 2009 ମସିହାରେ ଆପଣ ଦୁଇ ଜଣଙ୍କର ସରକାର ଥିଲା, ସେତେବେଳେ ମଧ୍ୟ ଆପଣ ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଯେ ସେମାନଙ୍କୁ କେମିତି ବିଦା କରାଯିବ ଓଡ଼ିଶାରୁ ବା ଭାରତବର୍ଷରୁ କେମିତି ତଡ଼ିପାର କରାଯିବ। ସେ ବାବଦରେ ସେ ଅଭିଯାନଟି ଅଧା ରହିଗଲା। ତେଣୁ କେମିତି ଆମେ ବିଶ୍ୱାସ କରିବୁ ଯେ ପ୍ରକୃତରେ ଏଥିରେ ଗୋଟେ ଆପଣଙ୍କର ପ୍ରତିବଦ୍ଧତା ଅଛି, ଆନ୍ତରିକତା ଅଛି ଯେ ସେମାନଙ୍କୁ, ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ କରି ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ ଆପଣ ବିଦା କରିବେ? ଯେ ମହୁଆ ମୈତ୍ରଙ୍କର ଏଭଳି ଏକ ଧମକ ପରୋକ୍ଷରେ ବାଂଲାଦେଶୀଙ୍କ ପାଇଁ ମହୁଆଙ୍କ ଦରଦ, ୟାକୁ ନେଇକି ଆଲୋଚନା ଯେତେବେଳେ କରୁଛେ ଶ୍ରୀଯୁକ୍ତ ମହାପାତ୍ର, ସବୁଠୁ ବଡ଼ କଥା ହେଉଛି ଯେ ବେଆଇନ ବାଂଲାଦେଶୀ ଆସିବା ପଛରେ କେଉଁମାନେ, ସେଇଟା ତ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇନି, କାରଣ ଯେଉଁଠି ଯେଉଁ ସମୟରେ ସରକାର ଆସିଛନ୍ତି ସମସ୍ତେ ସେ ସୁଯୋଗଟି ଦେଇଛନ୍ତି।
ଭବାନୀ, ପ୍ରସଙ୍ଗଟି ଜାତି ପାଇଁ, ଆମ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆଉ ସେଇଭଳି ଭାବରେ ପ୍ରସଙ୍ଗ ସ୍ଥିର ହଉନାହିଁ।
ଆଜ୍ଞା।
ପ୍ରସଙ୍ଗ ସ୍ଥିର ହଉଛି କିଏ କେତେ ଭାବରେ ରାଜନୈତିକ ଫାଇଦା ହାସଲ କରିବ ଏବଂ ଗଣମାଧ୍ୟମ ମଧ୍ୟ ତାହାକୁ ଅତ୍ୟନ୍ତ ଭାବରେ ସାରା ଦେଶରେ ଗୁରୁତ୍ୱ ଦଉଛନ୍ତି। ଆପଣ ଦେଖନ୍ତୁ, କଂଗ୍ରେସ ଯେଉଁ କଥାଟିକୁ ଗୁରୁତ୍ୱ ଦଉଛନ୍ତି ବା ତାଙ୍କର ଯିଏ ମୁଖପାତ୍ର ଏଠି ଓଡ଼ିଶାରେ ଅଛନ୍ତି, ସିଏ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଅପରପକ୍ଷରେ ମହୁଆ ମୈତ୍ର ଏକ ରାଜନୈତିକ ଫାଇଦା ଉଠେଇବା ପାଇଁ ତାଙ୍କର କଥାକୁ କହୁଛନ୍ତି। ପ୍ରଥମ କଥାଟି ହେଉଛି, ଯେଉଁ ମଞ୍ଜି ବପନ କରିଛି ଭାରତ 1971 ମସିହାରୁ, ଯେଉଁଭଳି ଭାବରେ ବାଂଲାଦେଶୀ ମାନ ଶରଣାର୍ଥୀ ମାନଙ୍କୁ ଏଠି ସ୍ଥାନ ଦେଇଛନ୍ତି, ସେ ମଞ୍ଜି, ସେ ସମ୍ପର୍କ ବର୍ଷ ବର୍ଷ ପାଇଁ ଅତୁଟ ହେଇକି ଆଜି ଆମକୁ ଏକ ଅସୁବିଧା ବା ଘୋର ସଙ୍କଟ ଭିତରକୁ ଆଣି ଦଉଛି, ଏଥିରେ ଦ୍ୱିଧା ନାହିଁ ବା ଦୁଇ ମତ ନାହିଁ। ପ୍ରଥମ କଥା ହେଉଛି, ଯୋଉ ଆଧାରରେ ସରକାର ନିୟମ କରିଛନ୍ତି, କେନ୍ଦ୍ର ସରକାର ନୀତି ନିଷ୍ପତ୍ତି ନେଇଛନ୍ତି, ସେ ନୀତି ନିଷ୍ପତ୍ତିଟି କୁ ଭୁଲ ବୋଲିକି କଂଗ୍ରେସ ବା ତାଙ୍କର ମୁଖପାତ୍ର ଯାହା ଅମିୟ ପାଣ୍ଡବ କହୁଛନ୍ତି ଯେ ଆପଣ ଜାତି ଆଧାରରେ ବା ଧର୍ମ ଆଧାରରେ କାହିଁକି ସିଲେକ୍ସନ କଲେ ବିଦା କରିବା ପାଇଁ ଭାରତରୁ, ତାହା ହିଁ ଆମକୁ ଚିହ୍ନଟ କରିବା ପାଇଁ ଖୁବ ଅସୁବିଧା ସୃଷ୍ଟି କରିବ। ସେଇଟା ହିଁ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯାହା ମହୁଆ ମୈତ୍ର କହୁଛନ୍ତି, ଚିତ୍କାର କରୁଛନ୍ତି, ସେ ଗ୍ରାସରୁଟକୁ ଆସୁନାହାନ୍ତି। କଥାଟି ହଉଛି, ମହୁଆ ମୈତ୍ର କଣ ଗ୍ରାସରୁଟକୁ ଆସୁଛନ୍ତି? ସିଏ ତ ଓଡ଼ିଶାର ବୋହୂ ହେଇଗଲେ। ଓଡ଼ିଶାକୁ ସେ ଭଲ ଭାବେ ଜାଣନ୍ତି, କୋଉଠି ନୟାଗଡ଼ରେ ଧରା ପଡ଼ିଲେ, କିଏ ଧରା ପଡ଼ିଲେ, କେମିତି ତାଙ୍କୁ
କିନ୍ତୁ ଓଡ଼ିଶାର ବୋହୂଙ୍କ ଷ୍ଟାଣ୍ଡଟା ଯେ ବିଜୁ ଜନତା ଦଳର ଷ୍ଟାଣ୍ଡ, ଏକଥା ଆମେ ଟିକେ ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ ପଚାରିବୁ। ହଁ, ଆପଣ କୁହନ୍ତୁ।
ଦେଖନ୍ତୁ, ମହୁଆ ମୈତ୍ର ଯେଉଁ କଥାଟିକୁ ଉଠଉଛନ୍ତି, ସିଏ ପ୍ରକୃତରେ କୌଣସି ଗୋଟିଏ ନିଭୃତ କୋଠରୀରେ ଭିତରେ ବସି କହିଦେବାଟା ଅତ୍ୟନ୍ତ ସହଜ, କିନ୍ତୁ ଓଡ଼ିଶା ସରକାର ଯେଉଁ ଯେଉଁ ନୀତି ନିୟମ କରିଛନ୍ତି ତାହା କାର୍ଯ୍ୟକାରୀ ହେଉଛି ଭାରତ ସରକାରଙ୍କ ନିର୍ଦ୍ଦେଶରେ। ପ୍ରକୃତରେ ସେଠି କଣ ଘଟଣା ହେଇଛି, ମାନବିକତା ଦୃଷ୍ଟିକୋଣରୁ ଓଡ଼ିଶା ସରକାର ତାକୁ ବିଚାରକୁ ନେଇଛନ୍ତି ନା ନାହିଁ, ସେ ତ ଓଡ଼ିଶାର ବୋହୂ, ଆସିକି ଦେଖିକି ଯାଆନ୍ତୁ ପ୍ରକୃତରେ କଣ ହେଇଛି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ମହାପାତ୍ର।
କିନ୍ତୁ ଓଡ଼ିଶା ସରକାର ସେ କ୍ଷେତ୍ରରେ
ଆମ ସହିତ ଆମ ସହଯୋଗୀ ରମାକାନ୍ତ ମଧ୍ୟ ଜଗତସିଂହପୁର ଉପସ୍ଥିତ ହେଲେଣି। ଜଗତସିଂହପୁରରୁ ପାଖାପାଖି 30 ଜଣ ଠାବ ହୋଇଛନ୍ତି ଏବଂ ସନ୍ଦିଗ୍ଧଙ୍କୁ କିଛି ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି। ରମାକାନ୍ତ, ଜଗତସିଂହପୁରରେ ଯେଉଁ ଧରପଗଡ଼, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ସେ ବାବଦରେ ଅପଡେଟ୍ଟି କ'ଣ ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ଭବାନୀ, ନଭେମ୍ବର 16 ତାରିଖରୁ ଏ ଅପରେସନ୍ ଆରମ୍ଭ ହୋଇଥିଲା। ପ୍ରଥମେ ବେହେରାମପୁର ବସ୍ତି, ସେଠୁ 4 ଜଣଙ୍କୁ ନିଆଯାଇଥିଲା ବା ସନ୍ଦିଗ୍ଧ ବାଂଲାଦେଶୀ ହିସାବରେ, ଏବଂ ସାତପୁରାରୁ 18 ଜଣଙ୍କୁ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ 13 ଜଣଙ୍କୁ ନିଆଯାଇଥିଲା ସେଇ ବେହେରାମପୁରର ନିକଟସ୍ଥ ଆଉ ଗୋଟେ ବସ୍ତିରୁ, ଏବଂ ଗତ ଯେଉଁ 2 ଦିନ ତଳେ ଯେଉଁ ହେଇଛି ଏଠୁ 20 ଜଣଙ୍କୁ ନିଆଯାଇଛି। ଏହା ଭିତରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ ତାଙ୍କୁ ଚିହ୍ନଟ କରାଗଲା ପରେ ଆଠଗଡ଼ ଯେଉଁ ରହିଛି କେନ୍ଦ୍ରୀୟ ଡିଟେନସନ୍ ସେଣ୍ଟରକୁ ପଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 5 ଜଣଙ୍କୁ ପଠାଯାଇଥିଲା ଏବଂ ଆଉ ବାକି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁକରି କହି ରଖିବାକୁ ଚାହେଁ, ଏ ଯେଉଁ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ଆକ୍ଚୁଆଲି ଏ ପ୍ରକ୍ରିୟା ମଧ୍ୟ ଥରେ ପୂର୍ବରୁ ଆରମ୍ଭ ହୋଇଥିଲା। 2002 ମସିହାରେ ଜଗତସିଂହପୁର ଜିଲ୍ଲାରେ କେତେ ବାଂଲାଦେଶୀ ରହିଛନ୍ତି ତାଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସେ ସମୟରେ 600 କେତେ ଜଣଙ୍କୁ, 672 ଜଣଙ୍କୁ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଚିହ୍ନଟ ପରେ ସେ ପ୍ରକ୍ରିୟା ସେଇଠି ଅଟକି ଯାଇଥିଲା ଏବଂ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଠି ଚିହ୍ନଟ କରାଯାଇକିରି ତାଙ୍କ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାଞ୍ଚ କରାଯାଇକିରି ତାଙ୍କୁ କେନ୍ଦ୍ରୀୟ ଯେଉଁ ଡିଟେନସନ୍ ସେଣ୍ଟର ରହିଛି ଆଠଗଡ଼, ସେଠିକି ପଠାଯାଉଛି। ପରଦିନ ଯେଉଁ 2 ଦିନ ତଳେ ଯେଉଁ ହେଇଥିଲା, ଏଠି ଦରିଆପୁର ଗାଁରେ ଯେଉଁ ଚିହ୍ନଟ କରାଯାଇଥିଲା, 20 ଜଣ ବାଂଲାଦେଶୀଙ୍କୁ ଅଟକ, ସନ୍ଦିଗ୍ଧ ହିସାବରେ ତାଙ୍କୁ ଅଟକ ରଖାଯାଇଛି ଏବଂ ଅନ୍ୟମାନେ ସେଠୁ ଫେରାର ହୋଇଯାଇଥିଲେ। ଆଉ ଗୋଟିଏ କଥା ରହିଛି, ଯେତେବେଳେ ପ୍ରଥମେ ବେହେରାମପୁର ବସ୍ତିରେ ଯେତେବେଳେ ଚଢ଼ଉ କରାଯାଇଥିଲା, ସେ ସମୟରେ ଏହି ଯେଉଁ ଦରିଆପୁର ଯେଉଁ ମଦରସା ରହିଛି, ସେ ମଦରସା ପାଖରେ ପାଖାପାଖି 20 ଜଣ ମହିଳା ରହୁଥିଲେ, ଯେଉଁଟାକି ସେଠି ଚଢ଼ଉ ହେଲା ବେଳେ ସେମାନେ ମଧ୍ୟ ଫେରାର ହୋଇଯାଇଥିଲେ।
ତାମାନେ ଜଗତସିଂହପୁର ଜିଲ୍ଲାରେ ଆହୁରି ବେଆଇନ ଭାବରେ ଅନୁପ୍ରବେଶ କରିକି ବାଂଲାଦେଶୀଙ୍କ ସଂଖ୍ୟା ଥିବ, ଏକଥା ଆଉ ଅସ୍ୱୀକାର କରିହେବ ନାହିଁ ରମାକାନ୍ତ।
ଯେଉଁଟାକି ପରବର୍ତ୍ତୀ ସମୟରେ ପ୍ରଶାସନ କାନକୁ ଆସିଥିଲା ଏବଂ ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଓକେ, ପ୍ରଶାନ୍ତ ମୁଦୁଲି, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଶାନ୍ତ ମୁଦୁଲି ମଧ୍ୟ ଆମ ଜଗତସିଂହପୁରର ନେତା, ବିଜୁ ଜନତା ଦଳର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଏ ବାବଦରେ ଶୁଣିଲେ କି ନାହିଁ ରମାକାନ୍ତ ଯେଉଁ କଥା କହିଲେ ଯେ ଏମିତି ବେଆଇନ ଭାବରେ ଅନୁପ୍ରବେଶ କରି ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି ଏବଂ ସେମାନଙ୍କୁ ଯେତେବେଳେ ତଡ଼ିପାର କରାଯିବା ପାଇଁ ପ୍ରୟାସ କରାଯାଉଛି, ସେମାନଙ୍କ ଭିତରୁ ବହୁ ଲୋକ ଫେରାର ହେଇଯାଉଛନ୍ତି, ଲୁଚି ଯାଉଛନ୍ତି।
ଆଜ୍ଞା, ହଁ।
ତାମାନେ ଏକଥାକୁ ଆପଣ ସ୍ୱୀକାର କରିବେ ଯେ ଯେଉଁ କଥା ରାଜ୍ୟ ସରକାର କରୁଛନ୍ତି ତାହା ସଠିକ୍ କରାଯିବା ଉଚିତ ନା ନାହିଁ?
ବେଆଇନ ଅନୁପ୍ରବେଶକୁ କୌଣସି ସମୟରେ କୌଣସି କାଳରେ ଦଳଗତ ନିର୍ବିଶେଷରେ ସମସ୍ତେ ବିରୋଧ କରନ୍ତି ଏବଂ ଆମେ ମଧ୍ୟ କରୁଛୁ।
ହୁଁ ହୁଁ ହୁଁ
ବେଆଇନ ଅନୁପ୍ରବେଶ ସାରା ଭାରତ ବର୍ଷର ସମସ୍ୟା, ଆନ୍ତର୍ଜାତୀୟ ସମସ୍ୟା, ଓଡ଼ିଶାର ସମସ୍ୟା, ଜଗତସିଂହପୁର ଜିଲ୍ଲାର ସମସ୍ୟା।
ହୁଁ ହୁଁ
ଆମର ଗୋଟେ ଭାଷ୍ଟ କୋଷ୍ଟାଲ ଲାଇନ ଅଛି, ଯୋଉ କୋଷ୍ଟାଲ ଲାଇନ ମୁକୁଳା ପଡିଥିଲା ଏବଂ ସେଥିରେ ମଧ୍ୟ ଅନୁପ୍ରବେଶ ଆସୁଥିଲେ।
ହୁଁ
ଏବଂ ବାଂଲାଦେଶ ସୀମାନ୍ତରେ ଦେଖିବେ, ସେଠି ମଧ୍ୟ ମୁକୁଳା ପଡିଛି ସୀମାନ୍ତ ଅଞ୍ଚଳ, ଯୋଉଥିରେ ଅନୁପ୍ରବେଶକାରୀ ଆସନ୍ତି।
ହୁଁ
ଏବଂ ସବୁଠାରୁ ବଡ କଥା, ଜଗତସିଂହପୁର ଜିଲ୍ଲାରେ କାମ କରିବା ପାଇଁ, ଚାଷ କାମ ଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଆଲ କାମ ଲେବୁଲରେ କାମ କରିବା ପାଇଁ କଣ୍ଟ୍ରାକ୍ଟର ମାନେ ମଧ୍ୟ ପ୍ରଶାସନ ଜ୍ଞାତସାରରେ ମଧ୍ୟ ଅନେକ ସମୟରେ ବାଂଲାଦେଶୀ ମାନଙ୍କୁ ଆଣିକିରି ଏଠି କାମ କରାନ୍ତି ଏବଂ ସେମାନେ କାମ କରିକି କାଳକ୍ରମେ କିଛି ଯାଆନ୍ତି, କିଛି ରହିଯାଆନ୍ତି।
ନାଇଁ, ମୋତେ କୁହନ୍ତୁ ତ, ଯେଉଁ ସେମାନେ ପଟ୍ଟା ହାତେଇବା, ଆଧାର କାର୍ଡ଼ ହଟେଇବା, ହାତେଇବା, ଏସବୁ କେମିତି ସମ୍ଭବପର ହେଉଛି? ଏସବୁ ତ ରାଜନୈତିକ ଦଳମାନଙ୍କ ଦ୍ୱାରା ସମ୍ଭବ ହେଉଥିବ ନା?
ଏଥିପାଇଁ କେବଳ ରାଜନୀତି ନୁହଁ, କୌଣସି ରାଜନୈତିକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଗୁଡା କରନ୍ତିନି, ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି,
ସାର୍, ସ୍ଥାନୀୟ ପ୍ରଶାସନ କାହା ଦ୍ୱାରା ପରିଚାଳିତ ହୁଏ? ଯଦି ତହସିଲଦାରଙ୍କୁ ନିର୍ଦ୍ଦେଶ ନ ରହିଥିବ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ନ ରହିଥିବ, ସେମାନେ କରିବେ କେମିତି?
ସ୍ଥାନୀୟ ଲୋକ ପ୍ରତିନିଧି, ସ୍ଥାନୀୟ ଲୋକ ପ୍ରତିନିଧି ଯୋଉମାନେ ପଞ୍ଚାୟତ ସ୍ତରରେ ଥାଆନ୍ତି, ସେମାନଙ୍କର ହାତ ଥାଇପାରେ, କିନ୍ତୁ ପ୍ରଶାସନର କାମ ହଉଛି ଯୋଉଟା ସଠିକ ଆଇନ, ସେ ଆଇନ ଅନୁସାରେ କରିବ।
ହଁ
କିଏ କହିଦେଲା, କିଏ ସୁପାରିଶ କଲା,
ସାର୍, ଏ ତହସିଲଦାର, ଜିଲ୍ଲାପାଳ ଏମାନେ କାହା ନିର୍ଦ୍ଦେଶରେ କାମ କରନ୍ତି କହୁନାହାନ୍ତି?
ସରକାରଙ୍କ ନିର୍ଦ୍ଦେଶରେ କରନ୍ତି। ସେମାନେ କଣ
ଯଦି ସରକାରଙ୍କ ନିର୍ଦ୍ଦେଶରେ କରିଛନ୍ତି, ସରକାର କେମିତି ଦୋଷୀ ହେବେନି, ଯେଉଁ ସରକାର ସମୟରେ ବି ହେଇଥାଉ?
ନିଶ୍ଚୟ ଦୋଷୀ ହେବେ, ନିଶ୍ଚୟ ନିଶ୍ଚୟ ନିଶ୍ଚିତ ଭାବରେ ଦୋଷୀ ହେବେ। ଏବଂ କଥା ହଉଛି ଏଠି ଦୋଷ କାହାକୁ ଲଦିବାର ବଡ କଥା ନୁହଁ।
ହୁଁ
କଥା ହଉଛି ତଳ ଲେବୁଲରେ କିଛି ଜିନିଷ ଥାଏ ଯୋଉଟାକ ଅଣଦେଖା ହେଇ ଉପର ଲେବୁଲରେ ଥାଏ। ଆମେ ଏକଥା ଆପଣଙ୍କ ନିଜେ ଆପଣଙ୍କ ଲୋକ ପ୍ରତିନିଧି ଆପଣଙ୍କ
ପ୍ରଶାନ୍ତ ମୁଦୁଲି, ଆପଣ କ'ଣ ଯାଇକରି ଏମିତି ଏକ ଦେଶରେ ଆପଣ ଯାଇକରି ବିଦେଶରେ ରହିପାରିବେ ବିନା ଆପଣଙ୍କର କିଛି ମାନେ ଲିଗାଲ ଡକୁମେଣ୍ଟସ୍ ନଥିବ, ଲିଗାଲ ଏଣ୍ଟାଇଟଲମେଣ୍ଟ ନଥିବ, ଆପଣ ଯାଇକି ରହିପାରିବେ କି?
ମୁଁ ତ କହିଛି ଏଟା ଆନ୍ତର୍ଜାତୀୟ ସମସ୍ୟା।
ହୁଁ
ଅନୁପ୍ରବେଶ କୌଣସି ଦେଶର ଆଇନ ଭିତରେ ନାହିଁ।
ହୁଁ
ଅନୁପ୍ରବେଶକୁ କୌଣସି ଦେଶ ସ୍ୱୀକାର କରନ୍ତି ନାହିଁ ଏବଂ ଏଥିପାଇଁ ଅନେକ ଦେଶ
ହୁଁ ତାହେଲେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଆକ୍ସନ ନେଉଛି, ସେଥିରେ ବିଜୁ ଜନତା ଦଳ ସମର୍ଥନ ଦେଉଛି ସେ ଆକ୍ସନକୁ?
ବିଜୁ ଜନତା ଦଳ କଥା ଯଦି ଦଳୀୟ କଥା ପଡେ, ମୁଁ ଏକଥା କହି ରଖିବି, ଓଡ଼ିଶା ସରକାର ଯୋଉ ଡିଟେନସନ କରିଥିଲେ, ଯୋଉ ଡିଟେକ୍ଟ କରିଥିଲେ ଯୋଉ ଅନୁପ୍ରବେଶକାରୀ ଅଛନ୍ତି ବୋଲି, ଦୀର୍ଘ ବର୍ଷ ହେଲାଣି, 12 ବର୍ଷ ହେଲା କେନ୍ଦ୍ର ସରକାର ଶାସନରେ ଭାରତୀୟ ଜନତା ଦଳ ଅଛି।
ହୁଁ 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 ହୁଁ
ଅନୁପ୍ରବେଶକାରୀଙ୍କୁ ଦେଶାନ୍ତର କରିବା ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ନୁହଁ।
ହୁଁ ହୁଁ
କିନ୍ତୁ ରାଜ୍ୟ ସରକାର ଯୋଉ ଗଣନା କରିକି ରଖିଥିଲେ, ଦେଇଥିଲେ, ସେଇଟା କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ କରୁନଥିଲା?
ହୁଁ ହୁଁ
ଆଜି ହଠାତ୍ ନିଦ ଭାଙ୍ଗିଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆପଣଙ୍କ ସରକାର ସମୟରେ ତ ଏଇ ପ୍ରୟାସଟି ବେଶୀ ଜୋରଦାର ହେଇନଥିଲା, କ'ଣ ପାଇଁ?
ହେଇଥିଲା ଆଜ୍ଞା, ହେଇଥିଲା। ଏବଂ ରାଜ୍ୟ ସରକାର ତାଙ୍କର ଗଣନା କରି ଡିଟେକ୍ସନ କରି ରଖିଥିଲେ, କେନ୍ଦ୍ର ସରକାରଙ୍କୁ ଜଣେଇଥିଲେ, କେନ୍ଦ୍ର ସରକାର ଜାଣିଛନ୍ତି।
ହଁ ହୁଁ ହୁଁ
କେନ୍ଦ୍ର ସରକାର ଜାଣିଲା ସତ୍ତ୍ୱେ ଆକୁ ଅଣଦେଖା କରିଥିଲେ ଏବଂ ଆଜି ହଠାତ୍ ତାଙ୍କର ନିଦ ଭାଙ୍ଗିଛି ଏବଂ ସେଥିପାଇଁ ଧରପଗଡ଼ ଚାଲିଛି।
ମାନେ ସେତେବେଳେ ଆପଣ କଂଗ୍ରେସ ସରକାରକୁ ଦୋଷ ଦେଉଛନ୍ତି ନା ବିଜେପି ସରକାରକୁ ଦୋଷ ଦେଉଛନ୍ତି, ଏନଡିଏ କୁ ନା ୟୁପିଏ କୁ?
କେନ୍ଦ୍ରରେ ଯୋଉ ସରକାର ଥାଉ, 12 ବର୍ଷ ହେଲା, 12 ବର୍ଷ ହେଲା ଏନଡିଏ ଗଭର୍ଣ୍ଣମେଣ୍ଟ, 12 ବର୍ଷ ହେଲା ଆଜ୍ଞା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନରେ ଅଛି।
ନାଇଁ, କୋଉ ସରକାରଟିକୁ ଆପଣ ବେଶୀ, ଆପଣ ଯେତେବେଳେ ଧରପଗଡ଼ କରିଥିଲେ? ହୁଁ ହୁଁ
ଏ 12 ବର୍ଷ ଭିତରେ ଚିହ୍ନଟ ହେଇଥିବା ଅନୁପ୍ରବେଶକାରୀ କାହିଁକି ବିଦା କରାହେଇନଥିଲା?
ଓକେ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଉତ୍ତର ରଖନ୍ତୁ।
ମୁଁ ପ୍ରଶାନ୍ତ ଭାଇ ଖାଲି ଗୋଟେ ଛୋଟିଆ ପ୍ରଶ୍ନ, ସିଧା ପ୍ରଶ୍ନ। ଯଦି ଆପଣ ଆଜି କହୁଛନ୍ତି ଯେ କେନ୍ଦ୍ର ସରକାର ଆକ୍ସନ କାହିଁକି ନେଇନଥିଲେ, ମତେ ଗୋଟିଏ ଦେଖେଇ ଦିଅନ୍ତୁ ପ୍ରଶାନ୍ତ ଭାଇ, ଯୋଉ ଆପଣ ଯୋଉ ତାଲିକା କରିକି କେନ୍ଦ୍ର ସରକାରକୁ ଦେଇଥିଲେ, କେନ୍ଦ୍ର ସରକାର ଆକ୍ସନ ନ ନେଲା ପରେ ଆପଣ ଥରଟିଏ ସ୍ୱର ଖୋଲିଛନ୍ତି? ଯଦି ଆପଣ ଯୋଉ ସତ କଥା କହୁଛନ୍ତି ଯେ ଆମେ ଦେଲୁ, କେନ୍ଦ୍ର ସରକାର ପଠେଇଲେ ନାହିଁ, ଥରଟିଏ ଆପଣ ତାର ପ୍ରତିବାଦ କଲେ କି ଯେ କାହିଁକି ଆପଣ, ଆମେ ତ ଲିଷ୍ଟ ଦେଇଛୁ, କାହିଁକି ପଠଉନ? ଗୋଟିଏ ଷ୍ଟେଟମେଣ୍ଟ ବିଜେଡି ଲୋକଙ୍କର ପରା, ଆଙ୍କର ମେୟର ପରା କହିଲେ, ସୁଲୋଚନା ଦାସ ଅଫିସିଆଲ ଷ୍ଟେଟମେଣ୍ଟ ଦେଲେ ଯେ ବାଂଲାଦେଶରୁ ଯୋଉମାନେ ଆସିଛନ୍ତି ସିଏ ଆମର ଭାଇ ଭଉଣୀ, ଯଦି ଭାଇ ଭଉଣୀ ତାଙ୍କ ସରକାରୀ କ୍ୱାର୍ଟର ଯୋଉ ମିଳି ସେଠି ନେଇକି ରଖନ୍ତୁ। ତେଣୁ ଇଏ ପରା ବିଜୁ ଜନତା ଦଳ ଜଣେ ମେୟରଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ଯେ ବାଂଲାଦେଶର ଅନୁପ୍ରବେଶକାରୀ ଆମ ଭାଇ ଭଉଣୀ। ତେଣୁ ଏ ଆଜି ଯେତେବେଳେ ସରକାର ବଦଳିଛି, ପ୍ରଶାନ୍ତ ଭାଇଙ୍କ ସ୍ୱର ବଦଳିଛି, ପ୍ରଶାନ୍ତ ଭାଇ ଯଦି ଅତୀତକୁ ଫେରିକି ଯିବେ ତାହେଲେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେଇଥିଲା ସେଇଟା ହେଇଥିଲା ବିଜେଡି ବିଜେପିର ଆଲିଆନ୍ସ ସରକାର ସମୟରେ। 2009ରୁ 2024 ବିଜେଡି ସରକାର, ରାଜ୍ୟ ସରକାର କୌଣସି ପ୍ରକାର ନେଲେ ନାହିଁ।
ପଣ ବି କରିପାରିଥାନ୍ତେ, ସେତେବେଳେ ବି ତ ବିଦା କରିବା ପାଇଁ ପଣ କରିପାରିଥାନ୍ତେ।
ଏବଂ ଓଲଟି ଏଇଆ ଯେ ସେ ସମୟରେ ମୁଁ ତ ଅନେକ ଜାଗାରେ ବିଜୁ ଜନତା ଦଳର ଲୋକମାନେ, ତାଙ୍କ ସ୍ଥାନୀୟ ତୃଣମୂଳ ସ୍ତରର କର୍ମୀମାନେ କେମିତି ଆଧାର କାର୍ଡ ପାଇବେ, ବାଂଲାଦେଶରୁ ଆସିଥିବା ଲୋକମାନେ କେମିତି ଭୋଟର ଆଇଡି ପାଇବେ ତାର ବନ୍ଦୋବସ୍ତ କରିଛନ୍ତି, କେମିତି ସରକାରୀ ଜାଗା ମାଡ଼ି ବସିକି ଘର କରିବେ। ନବରଙ୍ଗପୁରରେ ଗୋଟେ ଇସଲାମ ନଗର ହେଇଛି, ଅନେକ ଜାଗାରେ ହେଇଛି, କେମିତି ଏମାନେ ଅନୁପ୍ରବେଶକାରୀ ମାନେ ଆସିକି ଘର ପାଇବେ, ପଟ୍ଟା ପାଇବେ, ଭୁବନେଶ୍ୱରରେ ମଧ୍ୟ ପାଇଛନ୍ତି। ତେଣୁ
ଏବେ ସରକାର ଯେତେବେଳେ କହୁଛନ୍ତି ଯେ ଏମାନଙ୍କୁ ବିଦା କରାଯିବ, ନୋ କମ୍ପ୍ରମାଇଜ, ଅର୍ଥାତ୍ କୌଣସି ପ୍ରକାର ସାଲିସ କରାଯିବନି ଏ କ୍ଷେତ୍ରରେ, ପ୍ରଶାନ୍ତ ମୁଦ୍ରୀ।
ଆଜ୍ଞା, ମୁଁ ଅନିଲ ଭାଇଙ୍କ କଥା ଶୁଣୁଥିଲି। ଭାଇ ଆମର ସିଧାସଳଖ ଉତ୍ତର ଦେଲେ ନାହିଁ ଯେ 12 ବର୍ଷ ଭିତରେ କେନ୍ଦ୍ର ସରକାର କାହିଁକି ବିଦା ନ କରିଛନ୍ତି। ଆମେ ରିମାଇଣ୍ଡର
ଏବେ ତ ରାଜ୍ୟ ସରକାର ନିଜେ ବିଦା କରୁଛନ୍ତି, କୌଣସି କେନ୍ଦ୍ର ସରକାର ସାହାଯ୍ୟ ଦରକାର ନାହିଁ। ଏବେ ରାଜ୍ୟ ସରକାର ଯେତିକି 34 36 ଜଣ ବିଦା ହେଲେ ଏବେ ଏଇ 7-8 ଦିନ ଭିତରେ, ସେଟା ରାଜ୍ୟ ସରକାର ନିଜର ଓନ୍ କାପାସିଟିରେ କରିପାରୁଛନ୍ତି, ସେଟା ବି ଆପଣ କରିପାରିଥାନ୍ତେ।
ଆଜ୍ଞା, କେନ୍ଦ୍ର ସରକାରଙ୍କ ପରମିଶନ ଦରକାର ଦେଶାନ୍ତର କରିବାକୁ। ଏଇଟା ନିୟମ ଭିତରେ ଅଛି, ଆଇନ ଭିତରେ ଅଛି। ଏଇ କଥାଟା ଦୀର୍ଘ 12 ବର୍ଷ ହେଲା।
କିନ୍ତୁ ଆଇଡେଣ୍ଟିଫାଇ କିଏ କରିବ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁରୀ?
ଆଇଡେଣ୍ଟିଫାଇ ରାଜ୍ୟ ସରକାର କରିବେ।
ଯଦି ଆଇଡେଣ୍ଟିଫାଇ ସରକାର ଆରମ୍ଭ କରିଛନ୍ତି ତାହେଲେ ଭୁଲ କୋଉଠି କଲେ?
ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଆଇଡେଣ୍ଟିଫାଇ କରିବା।
ନାଇଁ, ଆପଣ ମହୁଆ ମୈତ୍ରଙ୍କ ଏ ଯୋଉ ରିଆକ୍ସନ, ସେ କହୁଛନ୍ତି ଯେ ବଙ୍ଗଳା ଭାଷା କହୁଥିବା ପୋଲିସ ରୋହିଙ୍ଗ୍ୟା ମୁସଲମାନଙ୍କର ଆଖ୍ୟା ଦଉଛି ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଓଡ଼ିଶାର ଧମକକୁ କହୁଛନ୍ତି, ଏବଂ ପଶ୍ଚିମବଙ୍ଗରେ ରହୁଛନ୍ତି ସଂଖ୍ୟାଧିକ ଓଡ଼ିଆ, ସେମାନଙ୍କୁ ତ କେହି ଦୁର୍ବ୍ୟବହାର କରୁନାହାନ୍ତି, ପଶ୍ଚିମବଙ୍ଗର ଲୋକ ଓଡ଼ିଶାରେ ଭେଦଭାବର ଶିକାର ହେଉଛନ୍ତି। ଏଇ ଯେଉଁ ପ୍ରତିକ୍ରିୟାଟି ମହୁଆ ମୈତ୍ର ଦେଇଛନ୍ତି, ଏ ବାବଦରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁରୀ?
ନାଇଁ ଆଜ୍ଞା, ମହୁଆ ମିତ୍ର କଣ ଷ୍ଟାଣ୍ଡ ରଖେ, କଣ କହିଛନ୍ତି ତା ଷ୍ଟାଣ୍ଡ, କୌଣସି ଷ୍ଟାଣ୍ଡ ରଖିବା ପାଇଁ ଚାହେଁନି। କାରଣ ଏଠି ଅନୁପ୍ରବେଶକାରୀଙ୍କ କଥା ପଡିଛି, ଓଡ଼ିଶାର ସମସ୍ୟା କଥା ପଡିଛି। ୱେଷ୍ଟବେଙ୍ଗଲର ସମସ୍ୟା ତାଙ୍କର ଅଲଗା, କାରଣ ସେମାନେ ଲାଗିକିରି ଅଛନ୍ତି ୱେଷ୍ଟ ବାଂଲାଦେଶ। ତାଙ୍କର
ପଶ୍ଚିମବଙ୍ଗରେ ଭୋଟ ବ୍ୟାଙ୍କଟା ପ୍ରଭାବିତ ହେବ ବୋଲି ମହୁଆ ମୈତ୍ର ଏଭଳି ଏକ ପ୍ରତିକ୍ରିୟା ଦଉନାହାନ୍ତି ତ?
ୱେଷ୍ଟବେଙ୍ଗଲ ରାଜନୀତି ଉପରେ କୌଣସି ଟିପ୍ପଣୀ ଦେବା ଆମ ଦଳ ତରଫରୁ ସମୀଚୀନ ନୁହଁ। ତାଙ୍କର
କିନ୍ତୁ ରାଜ୍ୟ ସରକାର ଯୋଉ ପଣ କରିଛନ୍ତି ଯେ ଅନୁପ୍ରବେଶ ଯୋଉମାନେ କରୁଛନ୍ତି ବେଆଇନ ଭାବରେ ତାଙ୍କୁ ବିଦା କରାଯିବା ଦରକାର।
ଆଜ୍ଞା, ତାଙ୍କ ସମସ୍ୟା ଅଲଗା, ତାଙ୍କ ସଂସ୍କୃତି
ନାଇଁ ନାଇଁ, ରାଜ୍ୟ ସରକାର ଯୋଉ ପଦକ୍ଷେପଟି ନେଉଛନ୍ତି ବିଜୁ ଜନତା ଦଳ ଏହାକୁ ସମର୍ଥନ କରେ ଯେ ଆଇଡେଣ୍ଟିଫାଏ କର ଯୋଉମାନେ ବେଆଇନ ଭାବରେ ପ୍ରବେଶ କରିଛନ୍ତି।
ନିଶ୍ଚିତ ଭାବରେ ଅନୁପ୍ରବେଶକାରୀ ଯିଏ ହେଇଥାଉ ନା କାହିଁକି, ସିଏ ତାଙ୍କର ଅନୁପ୍ରବେଶକାରୀ ଯିଏ ହେଇଥାଉ ନା।
ଅମିୟ ପାଣ୍ଡବ, ଏ ବାବଦରେ ଆପଣ ଆଉ ଟିକେ ରେସ୍ପଣ୍ଡ କରନ୍ତୁ ଯେ ଭାରତରେ କେଉଁମାନେ ରହିବେ ସେ ବାବଦରେ ଭାରତ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି, ଯେଉଁମାନେ ଅନୁପ୍ରବେଶ କରୁଛନ୍ତି ବେଆଇନ ଭାବରେ, ଅବୈଧ ଭାବରେ, ସେମାନଙ୍କୁ ତଡ଼ିପାର କରାଯିବା ଉଚିତ।
ନାଇଁ ନାଇଁ, ଦେଖନ୍ତୁ, ଏଇଟା ଭାରତ ସରକାରଙ୍କ କାମ ଏଇଟା। ସେ କାମ ଆଜି ପର୍ଯ୍ୟନ୍ତ କାହିଁ କରିନାହାନ୍ତି, ଢିଲା କରିଛନ୍ତି, ସେଥିପାଇଁ କ୍ଷମା ମାଗନ୍ତୁ। 10 ବର୍ଷ ହେଲା କାହିଁ ଶୋଇଥିଲେ, ଏବେ କାହିଁ ନିଦଟା ଭାଙ୍ଗିଛି? ଯଦି ନିଦ ଭାଙ୍ଗିଛି ତାହେଲେ ସେଟା କରିବାର ଆମର କାହାରି ଆପତ୍ତି ନାହିଁ, କୌଣସି ଲୋକର ଆପତ୍ତି ନାହିଁ ଯେ କୌଣସି ଲୋକ ଯଦି ବେଆଇନ ଭାବରେ ରହିଛି ତାକୁ ଠିକ ପ୍ରୋସିଜିଓର ଅନୁସାରେ ଚିହ୍ନଟ କରାଯାଉ ଏବଂ ବାହାର କରାଯାଉ, ସେଥିରେ କିଏ କାହିଁ ବିରୋଧ କରିବ? କିନ୍ତୁ ସେଥିରେ ଯଦି ଆପଣ ରାଜନୀତି ରଖୁଛନ୍ତି, ସେଥିରେ ଆପଣ ଧର୍ମ ଦେଖୁଛନ୍ତି, ଅନିଲ ବାବୁ କହୁଥିଲେ ଯେ ବାଂଲାଦେଶ ପାକିସ୍ତାନ ହଉଛି କଣ ଇସଲାମିକ ରାଷ୍ଟ୍ର, ଠିକ ଅଛି, କିନ୍ତୁ ତମର ତ ହିନ୍ଦୁ ରାଷ୍ଟ୍ର ନୁହଁ ନା। ତୁମେ ହିନ୍ଦୁ ମୁଁ ଆଉ ଅନ୍ୟ ଧର୍ମ ଭିତରେ ବାଛ ବିଚାର କାହିଁ କରୁଛ?
ତମେ ସେ ବାଛ ବିଚାର ବନ୍ଦ କରାଯାଉ। ଆପଣ
ବାଂଲାଦେଶ ଆଉ ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଛି, ଏକଥା ଆପଣ ସ୍ୱୀକାର କରନ୍ତି ନା କରନ୍ତି ନାହିଁ?
ଅନିଲ ବାବୁ, ମୁଁ କହିସାରିଲା ପରେ ଆପଣ କହିବେ ବା ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ତସଲିମା ନସରିନ କିଏ ଶରଣ ଦେଇଛି, କିଏ ଆଶ୍ରୟ ଦେଇଛି?
ଦେଇକି ଠିକ କରାହେଇଛି।
ନାଗରିକ ସେ କୋଉ ଦେଶର ନାଗରିକ? କାହିଁକି ବାରମ୍ବାର ବୃଦ୍ଧି କରାହଉଛି ତାର ରହିବା ସମୟ ପିରିୟଡ ଟା? ତେଣୁ ଆପଣ ଆପଣଙ୍କ ଇଚ୍ଛା ମୁତାବକ ଆପଣ ତାକୁ ରଖିବେ, ଆପଣ ତାକୁ ରଖିବେ।
ଆଜ୍ଞା ଆଜ୍ଞା
ଅନ୍ୟମାନଙ୍କ କଥା କହିଲା ବେଳକୁ ଆପଣଙ୍କର। ତେଣୁ କେନ୍ଦ୍ର ସରକାର ଏଇ ଯୋଉ ଧର୍ମଗତ ବିଦ୍ୱେଷମୂଳକ ମାନସିକତା ପରିହାର କରି, ଆଉ ୟୁଏନ ର ବି ଡିକ୍ଲାରେସନ ଅଛି, ଇଏ ଭାରତ ଯାହା ଚାହିଁଲେ ତାହା କରିଦବ ବା ପାକିସ୍ତାନ ଯାହା ଚାହିଁଲେ ତାହା କରିଦବ।
ନାଇଁ, ଆପଣ ଚାହୁଁଛନ୍ତି
ସାଇନ୍ କରିନାହିଁ।
ମୁଁ କହିଲା ବେଳେ ଅଧିକା, ମୁଁ କହିଲା ବେଳେ ଆଲାଉ ନ କଲେ ମୁଁ ଫୋନ କାଟିଦେବି ଭାଇ।
ନାଇଁ ନାଇଁ, କାଟନ୍ତୁନି, ହଁ କୁହନ୍ତୁ।
ହଁ, ମୁଁ ଅନ୍ୟମାନେ କହିଲା ବେଳେ ମୁଁ ପୁରା ମୁଁ କହିଲା ବେଳେ କୌଣସି ଅନୁପ୍ରବେଶକାରୀକୁ ସହିବି ନାହିଁ।
ନାଇଁ ନାଇଁ, ଆପଣ କୁହନ୍ତୁ। ହଁ, କୁହନ୍ତୁ।
କୌଣସି ଅନୁପ୍ରବେଶକାରୀଙ୍କୁ ମୁଁ ମଧ୍ୟ କହିଲା ବେଳେ ସହିପାରିବିନି।
କୁହନ୍ତୁ, ଏବେ କୁହନ୍ତୁ।
ବାହାର କରିଦେଇ ପାରିବି ଅନୁପ୍ରବେଶକାରୀ।
ଆଚ୍ଛା, କୁହନ୍ତୁ।
ହଁ, ତ ମୁଁ କହିବା କଥା ଯେ ୟୁଏନ ର ବି ଡିକ୍ଲାରେସନ ଅଛି, ମିଳିତ ଜାତିସଂଘର ମଧ୍ୟ ଅନୁପ୍ରବେଶକାରୀଙ୍କୁ ନେଇକରି, ଶରଣାର୍ଥୀ ମାନଙ୍କୁ ନେଇକରି, ହ୍ୟୁମାନିଟେରିଆନ ଆପ୍ରୋଚକୁ ନେଇକରି ଇଣ୍ଟରନ୍ୟାସନାଲ ଲ ବି ଅଛି। ଯାହା ଚାହିଁଲେ ତାହା ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ହିଟଲର କରିପାରେ। ଯଦି କିଏ ହିଟଲର ହେବା ପାଇଁ ଚାହୁଁଛି କରୁ, କିନ୍ତୁ ଭାରତ ବର୍ଷରେ ଯୋଉ ନୀତି ନିୟମ ଅଛି, ନୀତି ନିୟମ ଅନୁସାରେ କରାଗଲେ କାହାରି ଆପତ୍ତି ନାହିଁ।
ଓକେ, ଲାଷ୍ଟ କମେଣ୍ଟ ଅନିଲ ଏବଂ ଚିତ୍ତ ମହାପାତ୍ର ମଧ୍ୟ ଲାଷ୍ଟ କମେଣ୍ଟ ଦେବେ।
ଦେଖନ୍ତୁ, ଗୋଟେ ତଥ୍ୟଗତ କଥା ହେଲା ଯେ ଯୋଉ ୟୁନାଇଟେଡ ନେସନର ଯୋଉ ରେଫ୍ୟୁଜି କନଭେନସନ ଅଛି 1951, ଆଜି ପର୍ଯ୍ୟନ୍ତ ଭାରତ ତାର ସିଗ୍ନେଟୋରୀ ନୁହେଁ। ଭାରତ ସେଥିରେ ଦସ୍ତଖତ କରିନାହିଁ ଏବଂ ସେ ୟୁନାଇଟେଡ ନେସନର ସେ ଯୋଉ ରେଫ୍ୟୁଜିକୁ ନେଇକରି ଯୋଉ ଆଇନ ଅଛି, ତାକୁ ଭାରତ ମାନିବା ପାଇଁ ବାଧ୍ୟ ନୁହେଁ। ଏଇଟା କମ ସେ କମ ଜାଣିବା ଦରକାର। ଏକ ଦୁଇ ନମ୍ବର କଥା ହେଲା, ଯେଉଁମାନେ ଆଜି କହୁଛନ୍ତି ଯେ ଧର୍ମଗତ ବିଦ୍ୱେଷ, ଆଜ୍ଞା, ଦେଶ ବିଭାଜନ ହେଇଛି ଧର୍ମଗତ ବିଦ୍ୱେଷ ପାଇଁ ଏବଂ ବିଭାଜନ ହେଲା ପରେ ଯୋଉ ହିନ୍ଦୁ ଭାଇମାନେ ସେଠି ରହିଗଲେ, ତାଙ୍କର ଜୀବନ ଯାଇଛି ଏଇଥିପାଇଁ ଯେ ସେମାନେ ହିନ୍ଦୁ। ଏବଂ ଆପଣ ମନେ ଥିବ, ଯେତେବେଳେ ରୋହିଙ୍ଗ୍ୟା ମାନେ ଆସିଲେ ଦେଶକୁ, ଆଜି କଂଗ୍ରେସ ଦଳ କହୁଛି ଯେ ଆମେ ଅନୁପ୍ରବେଶକାରୀମାନଙ୍କୁ ହଟେଇ ଦିଆଯାଉ। ଏଇ କଂଗ୍ରେସ ଦଳର କପିଲ ସିବଲ ଆଉ ଅନ୍ୟମାନେ ଯାଇକି ପୁରା ସୁପ୍ରିମକୋର୍ଟରେ ରାତି ଅଧରେ ପିଟିସନ ଖୋଲିଥିଲେ ଯେ ରୋହିଙ୍ଗ୍ୟାକୁ ଆଲାଉ କରାଯାଉ ଦିଲ୍ଲୀ ଭଳି ସହରରେ। ତେଣୁ ଇଏ ଅତୀତକୁ ଭୁଲି ଯାଇକିରି ଆଜି କହୁଛନ୍ତି ଯେ କାହିଁକି କରାଯାଉନି। ଦେଖନ୍ତୁ, କରାଗଲା ବେଳେ ଯେତେବେଳେ ନିଜେ କରିବେ ନାହିଁ, ଯେତେବେଳେ ସରକାର ପଦକ୍ଷେପ ନେବେ କହିବେ କାହିଁକି ହେଲା। ଏବଂ ଆପଣ ଜାଣିଛନ୍ତି ଯଦି ୱେଷ୍ଟ ବେଙ୍ଗଲର ଆଜି ସ୍ଥିତି କ'ଣ, ଯୋଉ ଜିଲ୍ଲାରୁ, ଯୋଉ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରୁ ମହୁଆ ମୋଇତ୍ରା ବିଲଙ୍ଗସ୍ କରୁଛନ୍ତି, ସେଠି ଆଧାର କାର୍ଡ ସାଚୁରେସନ 110%। ଏବଂ ଆଧାର କାର୍ଡର ପ୍ରୋସେସଟା କ'ଣ, ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ମେଜର ରୋଲ୍ ଅଛି, ଲୋକାଲ ରିପ୍ରେଜେଣ୍ଟେଟିଭଙ୍କର ସିଗ୍ନେଚରରେ ଆଧାର କାର୍ଡ ମିଳିଯାଉଛି। ତେଣୁ ଆଜି ଦେଶରେ ମୁଁ ଭାବୁଛି ସବୁ ପଲିଟିକାଲ ପାର୍ଟି ମାନେ ସବୁ କିଛି ଛାଡ଼ି ଦେଶର ସୁରକ୍ଷା ପାଇଁ କମ ସେ କମ ଏ ଅନୁପ୍ରବେଶ ଇସ୍ୟୁରେ ଗୋଟିଏ ଷ୍ଟାଣ୍ଡ ନେବା କଥା ଯେ ଯେଉଁମାନେ ଆସିଛନ୍ତି ଭାରତକୁ ଅନ୍ୟ ଦେଶରୁ, ସେମାନଙ୍କୁ କେମିତି ତଡ଼ାଯିବ ଏବଂ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସହଯୋଗ କରିବା ଦରକାର।
ଇଏ ଏକ ବଡ଼ କଥା ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଯେ ଯେଉଁମାନେ ସେ କେମିତି ଆଧାର କାର୍ଡ ହାତେଇଛନ୍ତି ବା ଭୋଟର କାର୍ଡ ହାତେଇଛନ୍ତି ବା ଅନ୍ୟାନ୍ୟ ଯେଉଁ କାର୍ଡ ଗୁଡ଼ିକ ହାତେଇଛନ୍ତି, ସେମାନଙ୍କୁ ତ ଭାରତୀୟ ନାଗରିକ ବୋଲି କୁହାଯିବ। ତାହେଲେ ତାଙ୍କୁ କେମିତି ବିଦା କରାଯିବ? ସେମାନେ ତ ହାତେଇଛନ୍ତି ପର୍ଯ୍ୟାୟକ୍ରମେ, କୋଉଠି ବି ହଉ, କୋଉ ପରିସ୍ଥିତିରେ ହଉ।
ଭବାନୀ ଶୁଣନ୍ତୁ, ଘଟଣାଟି ହେଉଛି ଯେ ବର୍ତ୍ତମାନ ଏହା ଏକ ରାଜନୈତିକ ପ୍ରସଙ୍ଗ ଭାବେ ଉଭା ହେଇଛି, ଏକ ସମୟର ଆହ୍ୱାନ। ଏ ସମୟର ଆହ୍ୱାନ କଣ ତମେ ଭଲ କରି ବୁଝିପାରୁଥିବ ଯେ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ନିର୍ବାଚନ ହବ, ବିଧାନସଭା ନିର୍ବାଚନ ହବ। ତେଣୁ ସେ କଥାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। ଏପଟେ ଅନୁପ୍ରବେଶ କଣ ଆଉ ବଢୁଛି ବୋଲି ଆପଣ ଭାବୁଛନ୍ତି? ଅନୁପ୍ରବେଶକାରୀ ଅଛନ୍ତି, ତାଙ୍କୁ ଚିହ୍ନଟ କରାଯିବ ଏବଂ ରାଜ୍ୟ ସରକାରଙ୍କର ଏଇଟା
ଚିହ୍ନଟ କରିବା ହିଁ ସବୁଠାରୁ ବଡ଼ ଆହ୍ୱାନ ହବ। ଯେଉଁମାନେ ରାସନ କାର୍ଡ ହାତେଇଛନ୍ତି, ଭୋଟ ବ୍ୟାଙ୍କ ବା ଭୋଟର।
ଭବାନୀ, ଟିକେ ଟିକେ ଟିକେ, ଆପଣ ମଧ୍ୟ ଏହାକୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଠାରୁ ଅଧିକ ଭାବରେ ଚର୍ଚ୍ଚା କରୁଛନ୍ତି, ଆମର ସେଥିରେ କିଛି ଅଧିକ କହିବା ଚାହୁଁନି, କିନ୍ତୁ ଯୋଉ ସଂକ୍ଷେପ ଭାବରେ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ସମୟର ଆହ୍ୱାନ ଏବଂ ଭାରତ ସରକାର ଗୋଟେ ଆଇନ ପ୍ରଣୟନ କରିସାରିଛନ୍ତି। ଏ ଆଇନରେ ତ ଏବେ ସଂଶୋଧନ ହେଇନାହିଁ।
ମତେ କୁହନ୍ତୁ ଖାଲି ଶ୍ରୀଯୁକ୍ତ ମହାପାତ୍ର, ମତେ ଖାଲି ଗୋଟେ ମାନେ ନିରପେକ୍ଷ ଆନାଲିସିସ୍ ଦରକାର ମୋର, ଯେ ଯେଉଁମାନେ ରାସନ କାର୍ଡ ହାତେଇଛନ୍ତି, ଆଧାର କାର୍ଡ ହାତେଇଛନ୍ତି, ଭୋଟର କାର୍ଡ ହାତେଇଛନ୍ତି, ସେମାନଙ୍କୁ ଭାରତୀୟ ନାଗରିକ କୁହାଯିବ କି ନାହିଁ?
କହିଲି ପରା, ଯୋଉ ଆଇନଟା ଭାରତ ସରକାର ପ୍ରଣୟନ କରିଛନ୍ତି, ସଂଶୋଧନ କରିଛନ୍ତି, ସେ ସେଇ ଅନୁଯାୟୀ ତାଙ୍କୁ ପୁଣି ଚିହ୍ନଟ କରିବାକୁ ପଡିବ, ତାର ତର୍ଜମା କରିବାକୁ ପଡିବ, ତାର ନିରୀକ୍ଷଣ କରିବାକୁ ପଡିବ।
ନାଇଁ, ଯୋଉ ମତେ ଟିକେ ବୁଝେଇ ଦିଅନ୍ତୁ, ଯୋଉମାନେ ଦିନେ ବେଆଇନ ଭାବରେ ଅନୁପ୍ରବେଶ କରିଥିଲେ, ଟିକେ ଶୁଣନ୍ତୁ ନା, ଯୋଉମାନେ ବେଆଇନ ଭାବରେ ଅନୁପ୍ରବେଶ କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ କୋଉ ଆଧାରରେ ବି ନିଅନ୍ତୁ, ଭୋଟର କାର୍ଡଟି ହାତାନ୍ତୁ ବା ରାସନ କାର୍ଡଟି ହାତାନ୍ତୁ ବା ଆଧାର କାର୍ଡଟି ହାତେଇଥାନ୍ତୁ, ସେମାନଙ୍କୁ ଭାରତୀୟ ନାଗରିକ ଆମେ କହିବା ନା ନାହିଁ?
ଯାହା ବି କରିଥାନ୍ତୁ, ଆମ ସଂସଦରେ ଯେଉଁ ଆଇନ ପାରିତ ହେଇଛି ଏବଂ ଯାହାକୁ କୌଣସି ଦଳ ବିରୋଧ କଲେ ମଧ୍ୟ ବହୁମତରେ ସେଟା ପାରିତ ହେଇଛି।
ଓକେ, ଲାଷ୍ଟ କମେଣ୍ଟ ଅନିଲ, ଯୋଉ ପ୍ରଶ୍ନଟି ମୁଁ ଚିତ୍ତ ମହାପାତ୍ରଙ୍କୁ ପଚାରିଥିଲି, ମୁଁ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବି। ଯେଉଁମାନେ ରାସନ କାର୍ଡ ହାତେଇଛନ୍ତି, ଭୋଟର କାର୍ଡ ହାତେଇ ଦେଇଛନ୍ତି, ଆଧାର କାର୍ଡ ହାତେଇ ଦେଇଛନ୍ତି, ସେମାନଙ୍କୁ ଆପଣ ଭାରତୀୟ ନାଗରିକ କହିବେ କି ନାହିଁ?
ରହିବ ନାହିଁ।
ଆଉ ସେମାନଙ୍କୁ କେମିତି ଆଇଡେଣ୍ଟିଫାଏ ଆଉ କରିପାରିବେ?
ଦେଖନ୍ତୁ, ଏ ଘଟଣାର ଯଦି ସମାଧାନ ଆପଣ କରୁଛନ୍ତି, ଦୁଇଟି ରାସ୍ତା, ଗୋଟେ ହେଲା ଏସ୍ଆଇଆର୍ ଆଉ ଗୋଟେ ହେଲା ଏନ୍ଆରସି। ଏବଂ ଏନ୍ଆରସି ଯେତେବେଳେ ହବ, ଯୋଉ ସିଟିଜନସିପର ରେଜିଷ୍ଟର ହବ ଏବଂ ଯେତେବେଳେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ହେଇକି ଇଲେକ୍ଟ୍ରାଲ ଭୋଟର ସଂଶୋଧନ ହବ, ମୁଁ ଭାବୁଛି ଏଇ ଯୋଉ ଆଧାର କାର୍ଡ ଆଉ ଫେକ୍ ଭୋଟର ଆଇଡି ଦେଇଛନ୍ତି, ସେ ସମସ୍ୟା ସମାଧାନ ହେଇଯିବ। ଏବଂ ଆପଣ ତ ଦେଖୁଥିବେ, ଯେତେବେଳେ ଏସ୍ଆଇଆର୍ ଆସିବା କଥା ଆସିଲା, ପଶ୍ଚିମବଙ୍ଗରୁ କିଛି ଲୋକ ସୋମୋଟୋ ନିଜେ ନିଜେ ପଳାଉଛନ୍ତି। ତେଣୁ ୟାର ମଧ୍ୟ ଏସ୍ଆଇଆର୍ ଓ ଏନ୍ଆରସି ହିଁ ଏକମାତ୍ର ସମାଧାନ।
ଓକେ, ଦେଖିବା କଥା ଯେ ସମାଧାନଟିକୁ ଆପଣ କେମିତି କରୁଛନ୍ତି। ଯାହା ବି ହଉ, ଯେଉଁମାନେ ବେଆଇନ ଭାବରେ ଇଲିଗାଲ ଏଣ୍ଟାଇଟଲମେଣ୍ଟ ରଖିକିରି ଭାରତବର୍ଷରେ ପ୍ରବେଶ କରୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ପଶ୍ଚିମବଙ୍ଗରେ ରହୁଛନ୍ତି, ସେମାନଙ୍କୁ ବିଦା କରିବାର ଆବଶ୍ୟକତା ରହିଛି ବୋଲି ଭାରତୀୟ ଜନତା ପାର୍ଟି ସରକାର ଯେଉଁ ପଣ କରିଛନ୍ତି, ସେଥିରେ କେତେ ଦୂର ସେମାନେ ସଫଳ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।